ପିଲା ବସିଛୁ, କାରଣ ଆମମାନଙ୍କ ପାଇଁ କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ ବି ହେଉନି। ହାଇସ୍କୁଲର ଟିଚରମାନଙ୍କ ପାଇଁ ବ୍ୟବସ୍ଥା ହେଉଛି, ଅନ୍ୟ ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଉଛି, କିନ୍ତୁ ଆମେମାନେ ଏପର୍ଯ୍ୟନ୍ତ ବେକାର ବସୁଛୁ। ଆମମାନଙ୍କ ପରିବାର ହବ, ଆମେମାନେ କେମିତି ଚଳିବୁ? ଆମେମାନେ ଏତେ ବର୍ଷ ଧରି ଏମିତି ବସିବୁ ବେକାର ହେଇକି, କେମିତି ଆମ ପରିବାର ଚଳିବ? ଆମେମାନେ କେମିତି ଚଳିବୁ? ଯିଏ ସିଟି କଲା ତାର
ପଢିଲା ବେଳେ ନା ବାପା ମା ଭାବିଥିବେ ମୋ ଝିଅଟି ଶିକ୍ଷକ ହବ, ନାଁ କରିବ, କେତେ ଆଶା ଥିଲା। ଏ ଆଶା ଧୀରେ ଧୀରେ ମଉଳି ଯାଉଛି।
ନିଶ୍ଚିତ ଭାବେ ମଉଳି ଯାଉଛି। ଆଉ ଯେଉଁମାନେ ଆମଠାରୁ ତଳ ପିଲା ଅଛନ୍ତି, ସାନ ମାନେ ଜୁନିୟର ଅଛନ୍ତି, ଆମେ ସେମାନଙ୍କୁ କହୁଛୁ ସିଟି କରନି, ସିଟି କଲେ ଜୀବନ ମାଟି, କଲ ସିଟି ଜୀବନ ମାଟି। ଆଉ କିଛି କରିବା ପାଇଁ ଚାହୁଁନାହାନ୍ତି। 15 ମସିହାରୁ ଆମର ମୋର 15-17 ବ୍ୟାଚ୍, ସେବେଠାରୁ ଏପଟେ ଟୋଟାଲି କିଛି ବାହାରୁନି ପୋଷ୍ଟ। ଖାଲି ଆମେ ପ୍ରାଇଭେଟରେ ଏପଟ ସେପଟ ରହିବା କଥା, ଯେହେତୁ ଘର ଚଳିବା ପାଇଁ। ନହେଲେ ଏପର୍ଯ୍ୟନ୍ତ କିଛି ପୋଷ୍ଟ ନାହିଁ। ସମସ୍ତଙ୍କ ପାଇଁ ପୋଷ୍ଟ ବାହାରୁଛି, ମାନେ ଇଲେକ୍ସନ ଆସିଲେ RI ବାଲା, ଇଏ ବାଲା, କିନ୍ତୁ ଆମ ପାଇଁ ଗୋଟେ ବି କିଛି ପୋଷ୍ଟ ନାହିଁ। ଆମେ ଆଜି ପ୍ରଥମ ଥର ନୁହେଁ, ବହୁତ ଥର ଆମେ ଏମିତି ରାଲି କଲୁଣି। ଥରେ ପୋଲିସ ଏହା ପୂର୍ବ ଥର
ନିଯୁକ୍ତି ପାଇବା ଲାଗି 5 ବର୍ଷ ଲାଗିଲା, ନିଯୁକ୍ତିର ପୁଣି 6 ବର୍ଷ ପରେ
ପରେ ରେଗୁଲାର। ତାପରେ ଆମର ମାନେ ପଇସା ଆସିଲା ବେଳକୁ ଆମେ ମାନେ ହଁ ଜବ୍ କରୁଛୁ ବୋଲି ଫିଲ୍ ହେଲା ବେଳକୁ ଆମେ ଉପରକୁ ପଳେଇ ଯାଇଛୁ, ଆଉ ସବୁ କିଛି ନଥିବ। ଇଏ ଗୋଟେ ସରକାରଙ୍କ ଗୋଟେ ଚାଲ, କେବଳ ଭୋଟ ପାଇବା ପାଇଁ ଚାଲ, ନହେଲେ ତା ଛଡ଼ା କିଛି। ଏବେ ଯୋଉ ଫେଜ୍ ୱାଇଜ୍ ବାହାର କରିବେ କଣ୍ଟ୍ରାକ୍ଟ ଟିଚର, ସିଏ ବି ପୁଣି ତାଙ୍କରି ନାଟକ। ଫେଜ୍ ୱାଇଜ୍ ବାହାର କଲେ ଯାଇ ସେମାନେ ପାଇବେ ଭୋଟ, କିନ୍ତୁ ଜବ୍ ଦେବା ଆଶାରେ ସେମାନେ ଆଉ କିଛି ଦେଖୁନାହାନ୍ତି। ଆମେ ବି ଅଛୁ ନା, ଆମ କଥା ସମସ୍ତଙ୍କ କଥା ବୁଝିବା କଥା। ଆମେ ବି ଭୋଟ ଦେଇଛୁ ନା, କେବଳ କଣ୍ଟ୍ରାକ୍ଟ ଟିଚର ଯେଉଁମାନେ ପାଉଛନ୍ତି ସେମାନେ ହିଁ ଭୋଟ ଦେଉଛନ୍ତି? ଆମେ ବି ଭୋଟ ଦେଇଛୁ ନା। ଏଥର ଯଦି ଜବ୍ ନ ମିଳିବ, ଭୋଟ ନାହିଁ, ବିଲକୁଲ ଭୋଟ ନାହିଁ। ପଞ୍ଚାୟତ ଏବେ ଇଲେକ୍ସନ ଆମେ ଦେଖେଇଦେବୁ ଆମେ।